ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ମୁଁ ଆଜି ଆପଣମାନଙ୍କ ସହିତ ଡାଲ ଫ୍ରାଏର ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିନେବା ସେସବୁ ପାଇଁ କ'ଣ ସାମଗ୍ରୀ ଦରକାର। ପ୍ରଥମେ ମୁଁ ଏଠି ଡାଲିକୁ 2 କପ୍ ଡାଲିକୁ ଲୁଣ ଏବଂ ହଳଦୀ ଦେଇ 3ଟା ଆସିଲା ପର୍ଯ୍ୟନ୍ତ ସିଝେଇ ରଖିଛି। ଏଠି ଫୁଟଣ ବନେଇବା ପାଇଁ ନେଇଛି ଜିରା, 2ଟି ଶୁଖିଲା ଲଙ୍କା ଏବଂ 2ଟି ତେଜପତ୍ର। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚପ୍ କରି କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମଧ୍ୟ ଚପ୍ କରି କାଟି ନେଇଛି ଏବଂ ରଖିଛି କିଛି ରିଫାଇନ୍ ଅଏଲ୍। ଆପଣ ରିଫାଇନ୍ ଅଏଲ୍ ଜାଗାରେ ସୋରିଷ ତେଲ ବି ୟୁଜ୍ କରିପାରିବେ। ଏଠି ରଖିଛି 2 ଚାମଚ ଅଦା ରସୁଣର ପେଷ୍ଟ। ଏଠି ମସଲା ଗୁଣ୍ଡ ଭିତରୁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ନେଲି। ଏଠି ମୁଁ 4 ଚାମଚ ମିଡ଼ିୟମ୍ ସ୍ପୁନରେ 4 ଚାମଚ ଅଏଲ୍ ଦେଇଦେଲି। ଆପଣ ବଡ଼ ସ୍ପୁନ୍ ନେଇଥିଲେ 2 ଚାମଚ ଦେବେ। ଏଠି ତେଲ ଭଲ ଭାବରେ ତାତିଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିଦେବା ରଖିଥିବା ତେଜପତ୍ର ଏବଂ ଶୁଖିଲା ଲଙ୍କାକୁ ଏମିତି ମଝିରେ ମୁଁ ଟିକେ ଖଣ୍ଡ କରିକି ଆଡ଼୍ କରୁଛି, ଯାହାଫଳରେ କି ଏଇଟା ଉପରକୁ ଛିଟକି ନଥାଏ। ଏବଂ ପକାଇଦେବା କିଛି ଜିରା। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଜିରା ନେଇଛି। ଆକୁ କିଛି ସମୟ ଭାଜିଦେବା। ଜିରା ଏବଂ ଲଙ୍କା ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଏବେ ଆମେ ଆଡ଼୍ କରିଦେବା କାଟିକି ରଖିଥିବା ପିଆଜକୁ। ପିଆଜକୁ ଆଡ଼୍ କରିସାରିଲା ପରେ ପିଆଜକୁ ମଧ୍ୟ ଭଲ ଭାବରେ ଭାଜି ନେବା। ପିଆଜକୁ ଏଠି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାନି। ପିଆଜ ଟିକେ ନରମ ହେଇଗଲେ ଏଥିରେ ଆମେ ଏବେ ଆଡ଼୍ କରିଦେବା ବାଟିକି ରଖିଥିବା ଅଦା ରସୁଣର ପେଷ୍ଟ ଏବଂ ଅଦା ରସୁଣ ପେଷ୍ଟ ସହିତ ପିଆଜକୁ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବ ଭାରି। ଏବେ ଏଠି ଅଦା ରସୁଣ ପେଷ୍ଟ ମଧ୍ୟ ଭଲ ଭାବରେ ଭାଜି ହୋଇଗଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିଦେବା ଏବଂ ଟମାଟୋ ଆଡ଼୍ କରିସାରିଲା ପରେ ଏଥିରେ ମୁଁ କିଛି ଲୁଣ ଆଡ଼୍ କରିବି, ଯାହାଦ୍ୱାରା କି ଟମାଟୋଟି ସଫ୍ଟ ହୋଇଯାଇଥାଏ। ଟମାଟୋ ଭଲ ଭାବରେ ଭାଜି ହୋଇଗଲାଣି। ଏଥିରେ ବି ଆମେ ଆଡ଼୍ କରିଦେବା ରଖିଥିବା ଗୁଣ୍ଡ ମସଲାକୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ। ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ୟୁଜ୍ କରୁଛି ଭଲ କଲର୍ ପାଇଁ। ଆପଣ ଚାହିଁଲେ ନର୍ମାଲ୍ ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଏବଂ ମସଲା ଗୁଡ଼ିକୁ ଭଲ ଭାବରେ କଷି ନେବା। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ପାଣି ଦେଉଛି, ଯାହାଦ୍ୱାରା କି ମସଲାଟି ଭଲ ଭାବରେ ଭାଜି ହୋଇଯିବ। ଆପଣ ଚାହିଁଲେ ପାଣି ଜାଗାରେ ତେଲ ମଧ୍ୟ ୟୁଜ୍ କରିପାରିବେ।
7 ମିନିଟ୍ କଷିଲା ପରେ ଏଠି ମସଲାରୁ ଭଲ ଭାବରେ ତେଲ ରିଲିଜ୍ ହେଇଗଲାଣି। ତ ଏବେ ଆମେ ସିଝେଇକି ରଖିଥିବା ଡାଲିକୁ ଏଥିରେ ଆଡ଼୍ କରିଦେବା ଏବଂ ୟାକୁ ଭଲ ଭାବରେ ଗୋଳାଇ ନେବା। ଡାଲିକୁ ମସଲା ସହିତ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଠି 5ରୁ 7 ମିନିଟ୍ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିଦେବା କାଟିକି ରଖିଥିବା ଧନିଆ ପତ୍ର। ଧନିଆ ପତ୍ର ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତ ଏଠି ଏବେ ଆମର ବନିଗଲା ଡାଲ ଫ୍ରାଏ। ତ ଚାଲନ୍ତୁ ଏବେ ୟାକୁ ଆମେ ସର୍ଭ କରିନେବା। ଏଠି ଆପଣ ଚାହିଁଲେ ଡାଲିରେ ସେକେଣ୍ଡ ତଡ଼କା ମଧ୍ୟ ଦେଇପାରିବେ। ଗୋଟେ ତଡ଼କା ପ୍ୟାନ୍ରେ କିଛି ରିଫାଇନ୍ ଅଏଲ୍, ତେଲ ଗରମ ହେଲା ପରେ ସେଥିରେ କିଛି କାଶ୍ମୀର ଲଙ୍କା ଗୁଣ୍ଡ ଦେଇ ଏଥିରେ ସେକେଣ୍ଡ ତଡ଼କା ମଧ୍ୟ ଦେଇପାରିବେ, ଯେଉଁଟାକି ଢ଼ାବା ଷ୍ଟାଇଲ୍ର ଲୁକ୍ ଦେଇଥାଏ। ତ ଆପଣ ଏ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ ଡାଲ ଫ୍ରାଏ ଆପଣଙ୍କର କିପରି ବନିଛି। ମୋ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହିଲି, ନମସ୍କାର।